ରଘୁ, ତୁ ଏତେ ରାଗ ନା ବାପା, କ'ଣ ହେଇଛି ତୋର?
କେମିତି ରାଗିବେନି ବୋଉ? ବିକି ବୋଲି ଯେଉଁ ପିଲାଟା ପୋଲିସ ଆଗରେ ଧରା ପଡ଼ିଥିଲା, ସେ ପୋଲିସ ଆଗରେ କିଛି ମାନୁନି, ଡାହା ମିଛ କହୁଛି। କହୁଛି ସେ କୁଆଡ଼େ ସେ ଷ୍ଟିମର ବୁକ୍ କରିଥିଲା, ରାଗିଣୀ ଯାଇକି ସେଠି ବସିଥିଲା, ସେ ରାଗିଣୀକୁ କହିଲା ଓହ୍ଲେଇ ଯିବା ପାଇଁ, ରାଗିଣୀ ନ ଓହ୍ଲେଇବାରୁ ତାଙ୍କ ଭିତରେ ଆଗେ ଯୁକ୍ତିତର୍କ ହେଲା, ତାପରେ ବାଡ଼ିଆ ବାଡ଼ି ଲାଗିଲେ। ମୁଁ ଜାଣିଛି ବୋଉ ସେ ଏମିତି କାହିଁକି କହୁଛି, କାହିଁକିନା ସେ ବହୁତ ଭଲ ଭାବରେ ଜାଣିଛି ଯେ ଏ ଚୌଧୁରୀ ଘରର ଝିଅମାନେ ଯାଇକି ଥାନାରେ କିଛି କୁହନ୍ତିନି। କିନ୍ତୁ ଏଇଥର ମୁଁ ସେ ନିୟମ ଭାଙ୍ଗିବାକୁ ଯାଉଛି। ମୁଁ ନିଜେ ରାଗିଣୀକୁ ଧରିକି ପୋଲିସ ଷ୍ଟେସନ ଯିବି, ଆଉ ସେ ସେଠି ସବୁ ସତ କଥା କହିବ, ତାପରେ ତାକୁ କଠୋର ଦଣ୍ଡ ମିଳିବା ଦରକାର।
ପୋଲିସ ତାକୁ ଧରିକି ନେଇଛି ମାନେ ଭଲକିରି ଉତ୍ତମ ମଧ୍ୟମ କରୁଥିବ, ଆଉ କିଛି କରିବା ଆଗରୁ ହଜାର ଥର ଭାବିବ। ତମେ କାହିଁ ତା ପାଇଁ ନିଷ୍ପତ୍ତି ଭାଙ୍ଗିବ? ଛାଡ଼ ତା କଥା। ପଦ୍ମଜା ତମକୁ କିଛି କହିବା ପାଇଁ ଚାହୁଁଛି। ଆ ପଦ୍ମଜା।
ସରି, ଆପଣମାନଙ୍କୁ ଅପମାନ ଦେବା ପାଇଁ ମୁଁ ମାଉସୀ ଆଉ ବୋଉଙ୍କୁ ଏଇଠିକି ଡାକିନି। ଆକ୍ଚୁଆଲି ମୋର ନା ଆପଣଙ୍କ ଉପରେ ଆଉ ବିଶ୍ୱାସ ନାହିଁ ଖୁଡ଼ି। ମୋରି କଥାକୁ ଆପଣମାନେ ଏପଟ ସେପଟ କରିକି ମୋରି ବିରୁଦ୍ଧରେ କେତେବେଳେ ବ୍ୟବହାର କରିଦେବେ ତା ଉପରେ ମୋର ଭରସା ନାହିଁ। ତେଣୁ ମୁଁ ଚାନ୍ସ ନେବାକୁ ଚାହିଁଲିନି। ଆମେ ଯାହା ବି କଥା ହେବା ସେଇଟା ସେମାନେ ଶୁଣନ୍ତୁ, ବାସ୍ ଏଇ ଉଦ୍ଦେଶ୍ୟରେ ମୁଁ ସେମାନଙ୍କୁ ଏଇଠିକି ଡାକିଲି। ଏବେ କିଏ ମିଛ କହୁଛି ଆଉ କିଏ ନାଟକ କରୁଛି ସେଇଟା ବୁଝିବାରେ ଏବେ କାହାରି କିଛି ବି ଅସୁବିଧା ହେବନି। ତେଣିକି ସେମାନେ ତାଙ୍କ ବୁଦ୍ଧିରେ ବିଚାର କରିବେ କିଏ ଠିକ୍ ଆଉ କିଏ ଭୁଲ। ମୁଁ କେବଳ ଡବୁଙ୍କ ଉପରେ ଲାଗିଥିବା ଆଲିଗେସନକୁ କ୍ଲିୟର କରିବାକୁ ଚେଷ୍ଟା କରୁଛି। ତାଙ୍କ ଉପରେ ଭିକି ଆଉ ତାଙ୍କ ଲୋକମାନେ ଆଟାକ୍ କରିଥିବେ, ବାସ୍ ଏଇଟା ମୁଁ ପ୍ରମାଣ କରିବାକୁ ଚାହୁଁଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଚାରୁ ତାଙ୍କ ନିଜ ଏଜ୍ର ଗୋଟେ ଝିଅର ଇଜ୍ଜତ ନେବା ପାଇଁ ସେ ନାଷ୍ଟି ଭିକି ଭଳିଆ ପିଲାଙ୍କ ସହିତ ହାତ କେମିତି ମିଶେଇଲେ? ଚାରୁ ଏତେ ତଳକୁ ଖସିଯିବେ ମୋର ବିଲକୁଲ ବି ଧାରଣା ନଥିଲା।
ମୁଁ ଏସବୁ ଯାହା ବି କରିଛି ସଙ୍ଗୀତକୁ ପାଇବା ପାଇଁ କରିଛି। ଭିକି ଏମିତି ସଙ୍ଗୀତକୁ ଉପରେ ଆଟାକ୍ କରିବ ଏଇଟା ମୁଁ କେବେ ଆଶା କରିନଥିଲି।
ତତେ ମୁଁ କେତେ ଥର କହିଛି ଜୋସ୍ରେ ହୋସ୍ ହରେଇ ଦେଇନି, ହେଲେ ତୁ ମୋ କଥା ଶୁଣିଲୁନି।
ତା ମାନେ ଚାରୁ ଯାହା କିଛି ବି କରିଛି ତୋ ଜାଣତରେ କରିଛି? ଏସବୁ ତ ଆଗରୁ ଜାଣିଥିଲୁ?
ଅପା, ଅପା, ମୁଁ ସତ କହୁଛି, ସଙ୍ଗୀତଙ୍କ ଉପରେ ହାମଲା ହବ ବୋଲି ମୁଁ ବିଲକୁଲ ଜାଣିନଥିଲି।
ମୁଁ ତୋ ଉପରେ ଆଉ କେମିତି ବିଶ୍ୱାସ କରିବି ପଦ୍ମଜା? ଏସବୁକୁ ସମର୍ଥନ କରିବା ଆଗରୁ ତୁ ଥରଟେ ବି ବନି ବିଷୟରେ ଭାବିଲୁନି ଯେ ସେ ଯୋଉ ଦି ଜଣଙ୍କୁ ଭଲ ପାଏ ସେଇ ଦି ଜଣଙ୍କ ବିରୁଦ୍ଧରେ ତା ନିଜ ବୋଉ ଷଡ଼ଯନ୍ତ୍ର କରୁଛି। ଏସବୁ ବନି ଜାଣିଲେ ତା ଉପରେ କ'ଣ ବିତିବ? ଥରଟେ ବି ଭାବିଲୁନି ନିଜ ପୁଅ ବିଷୟରେ?
ପ୍ଲିଜ ଅପା, ବୋଉ କି ଭାଇ କି ଅନ୍ୟମାନଙ୍କୁ କାହାକୁ ବି ଏ ବିଷୟରେ କିଛି ବି କହିବେନି, ନହେଲେ ମୁଁ ବର୍ବାଦ ହେଇଯିବି।
କର୍ମର ଫଳ ଭୋଗିବାକୁ ପଡ଼େ ପଦ୍ମଜା। ଆମେ ତତେ ଯେତେ ବଞ୍ଚେଇଲେ କ'ଣ ହବ? କର୍ମର ଫଳ ତତେ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ତତେ ସମସ୍ତଙ୍କ ସାମ୍ନାରେ କହିବାକୁ ପଡ଼ିବ।
କ'ଣ ଭାଇ ଆପଣଙ୍କ ଅନୁମତି ଚାହୁଁଛି।
ଅନୁମତି କୋଉଥିପାଇଁ?
ଚାରୁ ଏଠୁ ଯିବାକୁ ଚାହୁଁଛି।
ଆଚ୍ଛା, ସେ କାନ୍ଦୁଛି କ'ଣ ପାଇଁ? ତମେ ତାକୁ ଏଠୁ ଚାଲିଯିବା ପାଇଁ ବାଧ୍ୟ କରୁନାହଁ ତ?
ଏତେ ଦିନ ପରେ ତା ବାପା ବୋଉଙ୍କ କଥା ତାର ବହୁତ ମନେ ପଡୁଛି ଭାଇ, ସେଥିପାଇଁ ସେ ଘରକୁ ଯିବାକୁ ଚାହୁଁଛି।
ହଁ ମଉସା, ମୁଁ ଆମ ଘରକୁ ଯିବି।
ତୁ ଠିକ୍ ନିଷ୍ପତ୍ତି ନେଇଛୁ ଚାରୁ, ଯା ଆଉ ଥରେ ନୂଆ କରିକି ଜୀବନ ଆରମ୍ଭ କର। ତୋ ପାଖରେ ତ ଲମ୍ବା ରାସ୍ତା ପଡ଼ିଛି। ଗୋଟେ କଥା ମନେ ରଖିଥିବୁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଲେ ତାର ସବୁଯାକ କାମ ଠିକ୍ ହିଁ ହୁଏ।
ମୋର ଯଦି କିଛି ଭୁଲ ହେଇଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ପୁଣି ଦେଖାହବ।
ତୁ କାହିଁ ସେମିତି ଭାବୁଛୁ? ତୁ ବି ଏ ଘରର ଝିଅ ଭଳିଆ। ତୋ ପାଇଁ ଆମ ଘରର ଦରଜା ସବୁବେଳେ ଖୋଲା। ତୁ ଯେତେବେଳେ ଚାହିଁବୁ ଏଠିକି ଆସିପାରିବୁ, ତୋ ସୁବିଧା ଅସୁବିଧା କଥା ଆମମାନଙ୍କ ପାଖରେ କହିପାରିବୁ।
ମୋ ଆସିବାଟା ତ ନିଶ୍ଚିନ୍ତ, କେବଳ ସଠିକ୍ ସମୟକୁ ଅପେକ୍ଷା।
ରାଗିଣୀ, ଆମେ ଏତେ ବଢ଼ିଆ ଗେମ୍ ଜମେଇକି ଜିତିଲେ, ଚାରୁ ଏ ଘରୁ ବିଦା ହେଲେ। ଖାଲି ବିଦା ହେଇନାହାନ୍ତି, ଆମେ ତାଙ୍କୁ ହାତେ ହାତେ ଧରା ପକେଇଲେ ଆଉ ତାଙ୍କ ମୁଖା ସମସ୍ତଙ୍କ ଆଗରେ ଖୋଲିଦେଲେ। ୟା ପରେ ନା ସିଏ ଆଉ ଏ ଘରେ ପାଦ ରଖିବା ପାଇଁ ସାହସ କରିବେନି, ତାଙ୍କର ମୁହଁ ଆଉ ନାହିଁ। ଆଉ ଏତେ ବଡ଼ ଜିଦ୍ ପରେ ତମେ ଏମିତି ମୁହଁ ଶୁଖେଇ କାହିଁକି ବସିଛ?
ସନ୍ଧ୍ୟା, ଟପୁ ମୋ ସାଙ୍ଗରେ କଥା ହଉନାହାନ୍ତି, ସେ ମୋତେ ଆଭଏଡ୍ କରୁଛନ୍ତି। ଯଦି ଅଲ୍ଟିମେଟଲି ସେ ଖୁସି ନାହାନ୍ତି ତାହେଲେ ସେ ଜିତିବାର ମାନେ କ'ଣ?
ଖୁସି ନାହାନ୍ତି? ତମକୁ କିଏ କହିଲା ସେ ଖୁସି ନାହାନ୍ତି ବୋଲି? ଦେଖ, ମୋ ଭାଇକୁ ତମେ କ'ଣ ମୋଠୁ ବେଶୀ ଜାଣିଛ? ଶୁଣ, ମୋ ଭାଇ ଏମିତି ବେଳେବେଳେ ନଖରା ଦେଖାଏ, ଭାଉ ଖାଏ। ଗୋଟେ କାମ କରିବା, ଚାଲ ଆମେ ଦି ଜଣ ତା ପାଖକୁ ଯିବା, ତାକୁ ମନ ଭରିକି ଟ୍ୟୁସନ୍ କରିବା, ବୁଝିହେଲା? ଟ୍ୟୁସନ୍ କରିସାରିଲା ପରେ ଯାଇକି ଆମେ ତାଙ୍କୁ ଖୁସି ହବାଟା ଜଣେଇବା ଆଉ ତାଙ୍କୁ କହିବା କି ଏବେ ସବୁକିଛି ଠିକ୍ ହେଇଯାଇଛି। ଆସ ଆସ ମୋ ସାଙ୍ଗରେ ଆସ।
ଏଯାଏଁ ସବୁକିଛି ଠିକ୍ ହେଇନି।
ମାନେ ଆଉ କ'ଣ ବାକି ରହିଲା?
ଠିକ୍ ହବାରେ କେବଳ ଗୋଟାଏ ଜିନିଷ ହିଁ ଠିକ୍ ହେଇଛି, ଚାରୁ ଏ ଘର ଛାଡ଼ି ଚାଲିଯାଇଛି। କିନ୍ତୁ ଏବେ ବି ତୋ ବାପାଙ୍କର ନିଷ୍ପତ୍ତି ବଦଳିନି। ସଙ୍ଗୀତ ସହିତ ରାଗିଣୀର ବାହାଘର ହଉନି।
ବୋଉ, ଏଇଟା ଠିକ୍ ହଉନି। ଚାରୁ ସବୁ କରେଇଛି, ସେ ବିଷୟରେ ଜଣା ପଡ଼ିଲା ପରେ ବି ଏଇ ଦି ଜଣ ଶାସ୍ତି ପାଇବେ।
ଚାରୁର ସତଟା ତ ବାପା ଜାଣିନାହାନ୍ତି, ଆଉ ଆମେ ତାକୁ ଜଣେଇ ପାରିବାନି, କାରଣ ଯଥେଷ୍ଟ ପ୍ରମାଣ ନଥିଲେ ତ ବାପା ନିଷ୍ପତ୍ତି ବଦଳେଇବେନି।
ବୋଉ, ତୁ ତାଙ୍କୁ କହୁନୁ, ତୁ କହିଲେ ସେ ଶୁଣିବେ।
ନାଇଁ ସନ୍ଧ୍ୟା, ବହୁତ ଥର ମୋ ପାଇଁ ସେ ତାଙ୍କ ମୁଣ୍ଡ ନୁଆଇଛନ୍ତି। ମୁଁ ପୁଣି ଥରେ ତାଙ୍କ କଥାରୁ ତାଙ୍କୁ ଓହରି ଯିବା ପାଇଁ କହିପାରିବିନି। ରାଗିଣୀ, ଏଥରକ ତାଙ୍କ କଥାରେ ମୋତେ ହଁ କରିବାକୁ ପଡ଼ିବ, ତାଙ୍କ କଥାକୁ ମୋତେ ଇଜ୍ଜତ ଦେବାକୁ ପଡ଼ିବ। ସେ ଯଦି ନିଜେ ତମ ଭଲ ପାଇବାକୁ ବୁଝିପାରିବେ, ତାହେଲେ ନିଜେ ନିଜ ମନକୁ ବୁଝେଇ ପାରିବେ, ତାହେଲେ ଯାଇକି କିଛି ହେଇପାରିବ। ନହେଲେ ରାଗିଣୀ, ଯୋଉ ପର୍ଯ୍ୟନ୍ତ ସେ ତାଙ୍କ ନିଷ୍ପତ୍ତି ବଦଳି ନାହାନ୍ତି ସେ ପର୍ଯ୍ୟନ୍ତ ତତେ ସଙ୍ଗୀତଠୁ ଦୂରେଇକି ରହିବାକୁ ପଡ଼ିବ।
ବୋଉ, ବୋଉ।
ଯୋଉ କଥାଟା ସଙ୍ଗୀତ କହିବା ପାଇଁ ଆସିଛି ସେଇଟା ସଙ୍ଗୀତକୁ କହିବାକୁ ଦେ।
ତାଙ୍କ ମୁଣ୍ଡ ଚାରିପଟେ କ'ଣ ଆଖି ଅଛି? ସେ ଜାଣୁଛନ୍ତି କେମିତି?
ବାବା, ରାଜ ବାହାରେ ଭଡ଼ା ଘରେ ରହୁଛନ୍ତି, ତାଙ୍କୁ ରୋଷେଇ ବି ଆସେନି, ସେଥିପାଇଁ ସବୁଦିନ ସେ ବାହାରୁ ମଗେଇକି ଖାଉଛନ୍ତି। ସେଥିପାଇଁ ମୁଁ ଭାବୁଥିଲି ମୁଁ ତାଙ୍କ ପାଖରେ ଯାଇକି ରହିବି, ତା ଦ୍ୱାରା କ'ଣ ହେବ କି ତାଙ୍କୁ ସବୁ କାମରେ ସୁବିଧା ହେବ।
ଆଉ ତା ଛଡ଼ା ସହରରେ ରହିଲେ ମୋ କାମ ବି ମୋତେ ସହଜ ହେବ।
କେବେଠୁ ରହିବୁ ବୋଲି ଭାବିଛୁ?
ଏବେଠୁ।
ମଉସା, ମୁଁ କଲେଜ ଯାଇପାରିବି?
ଏବେ ଯିବୁ?
ହଁ।
ନାଇଁ ନାଇଁ ବାବା, ମୁଁ ସତ କହୁଛି, ଆମେ ବାହାନା କରିକି ବାହାରକୁ ଦେଖା କରିବାକୁ ଯାଉନୁ। ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ।
ନାଇଁ ନାଇଁ ମଉସା, ସିଏ ବାହାରକୁ ଯାଉଛନ୍ତି ବୋଲି ମୁଁ ଏ କଥା ଜାଣିନି। ଜେଜେ, ମୁଁ ସତରେ ଏ କଥା କିଛି ବି ଜାଣିନି। ଠିକ ଅଛି, ଥାଉ, ମୁଁ କଲେଜ ଯିବିନି।
ବାସ୍, ଆଜି କେହି ବି କୁଆଡ଼େ ଯାଇପାରିବନି, କେହି ବି ବାହାରକୁ ଯିବନି। ଏଠି ଭରସାର କଥା ଆଦୌ ଉଠୁନି, କାହିଁକିନା ଯୋଉ ଭରସା ତମମାନେ ଭାଙ୍ଗି ଦେଇଛ, ଆଉ କ'ଣ ଭାଙ୍ଗିବ? ତମେ ଦି ଜଣ ଆଦୌ ବାହାରକୁ ଯାଇପାରିବନି, କାହିଁକିନା ଏବେ ଘରେ ଆସିକି ଜଣେ ପହଞ୍ଚିବେ। ତମମାନଙ୍କ ନିଷ୍ପତ୍ତି ସିଏ ନେବେ, ତମମାନଙ୍କ ସହିତ କ'ଣ କରାଯିବ।
କିଏ ଆସିବ?
ମୁଁ ଭାବିଥିଲି ସିଧା ଆସି ବାହାଘର ବେଳେ ଏଠି ପହଞ୍ଚିବି, କିନ୍ତୁ ଭାଇଙ୍କଠୁ ଏଠିକା ପରିସ୍ଥିତି ବିଷୟରେ ଶୁଣିକି ନ ଆସିକି ରହିପାରିଲିନି। ବାପା ହିସାବରେ ମୋର ବି କିଛି କହିବାର ଅଛି। ଏମିତି ଦେଖିଲେ ମୋର ତ ବହୁତ କିଛି କହିବାର ଅଛି, କିନ୍ତୁ ତା ପୂର୍ବରୁ ମୁଁ ସଙ୍ଗୀତକୁ ଏ ସୁଯୋଗ ଦେବାକୁ ଚାହୁଁଛି। ସଙ୍ଗୀତ, ତମେ କିଛି କହିବାକୁ ଚାହୁଁଛ?
ଡ୍ୟାଡ୍।
ରାଗିଣୀ ପ୍ଲିଜ୍, ତୋ ସାଙ୍ଗରେ ମୁଁ ପରେ କଥା ହେବି। ତମର କିଛି କହିବାର ଅଛି? କ'ଣ ସାରା ଜୀବନ ଏମିତି ଚୁପଚାପ ହେଇ ରହିବାକୁ ଚାହୁଁଛ? ଆରେ ଏମିତି କ'ଣ ଜୀବନ ଚାଲିପାରିବ? ଆରେ ବାବୁ, ଆଗକୁ ଏ ରାଗିଣୀ ତମକୁ ବିଲକୁଲ କଥା କହିବାକୁ ଦବନି। ତମେ ଜାଣିନ ବୋଧେ, ଏଇଟା ସ୍ତ୍ରୀମାନଙ୍କର ଗୋଟେ ଜନ୍ମଗତ କଳା, ସେମାନେ କୁହାଇ ଦେବେନି। ଆଉ ମୋ ଝିଅ ତ ଏ କଳାରେ ବିଶିଷ୍ଟ କଳାକାର, ତାକୁ ସମ୍ଭାଳି ପାରିବ ତ?
ମତେ ଲାଗୁଛି ଅସଲ କଥା ବୋଧେ ତମେ ଜାଣିନ। ତମ ଝିଅ ସାଙ୍ଗରେ
ମୁଁ ଆଜି ଏଠିକି ମୋ ଝିଅ ପାଇଁ ଆସିନି କି ତା ପାଇଁ ପଦେ କଥା ବି କହିବାକୁ ଚାହୁଁନି। ତା ପାଇଁ ଯେଉଁମାନେ ଅଛନ୍ତି ସେମାନେ ମୋ ଠାରୁ ଯଥେଷ୍ଟ ବଡ଼। ମୁଁ ଆସିଛି କେବଳ ଏଇ ମୋର ପୁଅ ପାଇଁ। ଭାଇ, ରାଗିଣୀ ବାରମ୍ବାର ଆପଣଙ୍କ ପାଖରେ ଭୁଲ କରିଛି, ଆପଣ ପ୍ରତିଥର ତାକୁ କ୍ଷମା କରିଛନ୍ତି। ଗୋଟେ ଥର ମୋର ପୁଅର ଭୁଲ ପାଇଁ ତାକୁ କ୍ଷମା କରିଦିଅନ୍ତୁ ନା ପ୍ଲିଜ୍। ମୋ ପୁଅକୁ ଗୋଟେ ସୁଯୋଗ ଦିଅନ୍ତୁ। ଆପଣଙ୍କ ଝିଅକୁ ସେ ଭବିଷ୍ୟତରେ କେତେ ଖୁସି ଦେଇପାରିବ ସେ ଭବିଷ୍ୟତବାଣୀ ତ ମୁଁ କରିପାରିବିନି, କିନ୍ତୁ ମୁଁ ସିଓର ତା ଜୀବନ ଥିଲା ପର୍ଯ୍ୟନ୍ତ ସେ ନିଶ୍ଚିତ ଚେଷ୍ଟା କରିବ, ଆଉ ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ଆଉ ସେ ବିଷୟରେ ଗ୍ୟାରେଣ୍ଟି ମୁଁ ଦେଇପାରିବି। ମୋ କଥାରେ ବିଶ୍ୱାସ କରନ୍ତୁ, ରାଗିଣୀକୁ ସଙ୍ଗୀତଠୁ ଅଧିକା କେହି ହିଁ ଭଲ ପାଇପାରିବେନି।
ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆପଣମାନେ ମଧ୍ୟ ସଙ୍ଗୀତ ଉପରେ ଭରସା ରଖନ୍ତୁ। ଭାଇ, ଏ ବାହାଘର ବନ୍ଦ କରନ୍ତୁନି ପ୍ଲିଜ୍। ଦୟାକରି ଆପଣ ମନା କରନ୍ତୁନି ପ୍ଲିଜ୍।
କହିଲେ କହିବ କହୁଛି, ଏଇଥିପାଇଁ ମୁଁ କୁହେନି, କିନ୍ତୁ ଆଜି ମୁଁ କହିବା ପାଇଁ ବାଧ୍ୟ। ବୁଝିଲେ ମାଧବ ବାବୁ, ଏଇ ପ୍ରସଙ୍ଗକୁ ନେଇକି ମୋ ସ୍ତ୍ରୀ ଏତେ କଥା କହିଦେଇଛି ଯେ ମାନେ ହଠାତ୍ ଆପଣ ଯେତେବେଳେ ପଚାରିଦେଲେ ସିଏ କିଛି ଉତ୍ତର ଦେଇପାରୁନି। କିନ୍ତୁ ମୋ ତରଫରୁ ଏ ବାହାଘରରେ ମୁଁ ରାଜି, ଆଉ ମୋ ସ୍ତ୍ରୀ ତରଫରୁ ବି ମୁଁ କହୁଛି ଏ ବାହାଘରରେ ଆମେ ରାଜି, ମାନେ ଆମେ ଦି ଜଣ ଏ ବାହାଘରରେ ରାଜି।
ରୁକ୍ମଣୀ,
ଭାଇ, ଆପଣ ତ ପଚାରିବା ପୂର୍ବରୁ ତାଙ୍କର ହଁ ଥିଲା, ଆପଣ ପୁଣି ଏବେ ପୁଣି ଥରେ ପଚାରୁଛନ୍ତି ଯେ। ଶୁଣନ୍ତୁ ଭାଇ, ମୋ ବୁଦ୍ଧୁ ପୁଅକୁ ରାଗିଣୀ ଭଳିଆ ସଚ୍ଚା ଏବଂ ବୁଦ୍ଧିଆ ଝିଅଟା କୋଉଠି ମିଳିବେ କହିଲେ? ଆରେ ରୁକ୍ମଣୀ, କଣ କହୁଛ? ମୁଁ ଯେତେ ଯାହା କହିଲେ କଥାଟା ଆଗକୁ ବଢୁନି ମୋଟେ। ଆରେ ସମସ୍ତେ ତମ ମୁହଁକୁ ଚାହିଁକି ଅଛନ୍ତି, ଆରେ ମୁହଁ ଖୋଲିକି କହିଦେଲେ କଣ ହେଇଯାଉଛି? ବଚନେ କା ଦରିଦ୍ରତା, କହିଦଉନ।
ମୁଁ ରାଜି।
ପାର୍ଟନର, ତମ ଉଡବିକୁ କୁହ ନା ମିଠା ଖୁଆଇବେ।
ଥାଉ, ଏତେ ଶୀଘ୍ର ମିଠା ଖାଆନା। ବାହାଘର ହବ ଏଇଟା ଠିକ ହେଇଛି, ହେଲେ କେବେ ହବ ଏଇଟା ଠିକ ହେଇନି।
ମା, ଯେତେ ଶୀଘ୍ର ହେବ ଏ ବାହାଘରକୁ ସାରିଦେବା ପାଇଁ ମୁଁ ଚାହୁଁଛି, କାରଣ ମୁଁ ମାତ୍ର ସପ୍ତାହେ ପାଇଁ ଏଠିକି ଆସିଛି। ମୁଁ ଚାହୁଁଛି ମୋ ଝିଅ ରାଗିଣୀକୁ ନିୟମ ମୁତାବକ ଶେଖର ବାବୁ ଆଉ ରୁକ୍ମିଣୀଙ୍କ ହାତକୁ ଟେକିଦେବା ପାଇଁ।
ମାଧବ ବାବୁ, ମୁଁ ଆପଣଙ୍କ ମନୋଭାବକୁ ବୁଝିପାରୁଛି, କିନ୍ତୁ ସଙ୍ଗୀତା ଏଯାଏଁ କୌଣସି ରୋଜଗାର କରିନାହିଁ। ଆଉ ଏ ଅବସ୍ଥାରେ ରାଗିଣୀ ସାଙ୍ଗରେ ବାହାଘର ତ ସେ ଦୁଇ ଜଣଙ୍କ ଅବସ୍ଥା ଅସମ୍ଭାଳ ହେଇଯିବନି ତ? ଏପର୍ଯ୍ୟନ୍ତ ସେମାନଙ୍କର ପିଲାଳି ଆମେ ଯାଇନି, କିନ୍ତୁ ଆପଣ ଆଉ ମୁଁ ତ ଆମେ ଏ କଥାଟାକୁ ବହୁତ ଭଲ ଭାବରେ ବୁଝିଛେ ଯେ ରୋଷେଇ ଘରେ ଚୁଲି ଜଳିବା ପାଇଁ ନା ପ୍ରେମ ଦରକାର ପଡ଼େନି, ପଇସା ଦରକାର ପଡ଼େ। ଆଉ ଏଇ କଥା ଗୁଡ଼ାକୁ ତ ଆପାତତଃ ଆମେ ବୁଝିବା ଦରକାର ନା, ଏହା ହିଁ ତ ସମାଜର ବାସ୍ତବିକତା।
ବଡ଼ ବାପା, ଆମ ସଙ୍ଗୀତ ତ କେବେଠୁ କାମ ଆରମ୍ଭ କରିସାରିଲାଣି। ଆରେ ହଁ, ସଙ୍ଗୀତ ଆମ ଇଂଲଣ୍ଡ ଗୋଟେ କମ୍ପାନୀ ପାଇଁ ଇଣ୍ଟରପ୍ରିଟର ହିସାବରେ କାମ ବି ଆରମ୍ଭ କରିସାରିଲେଣି।
ଆରେ ସିଏ ତ ଆମକୁ ଏକଥା କହିନି।
ଏଇ ଖୁସି ଖବରଟା ପ୍ରଥମେ ପାର୍ଟନରକୁ ଜଣାଇବେ ବୋଲି ତ ସିଏ ଷ୍ଟିମର ପାଖକୁ ନେଇକି ଯାଇଥିଲେ। ହେଲେ ସେଠି ଯେଉଁ ଡିଷ୍ଟର୍ବାନ୍ସ ହେଲା, ତାପରେ ସିଏ ଆଉ କାହାକୁ କିଛି ବି ଜଣାଇ ପାରିଲେନି। ପ୍ରତି ଆସାଇନମେଣ୍ଟ ସିଏ 25,000 ପାଇବେ। ମାଲଦାର ହେବା ପାଇଁ ବେଶୀ ସମୟ ଲାଗିବନି ମ।
ରାଘ ବୋଉ।
ତାହେଲେ ସପ୍ତାହକ ଭିତରେ ସଙ୍ଗୀତ ଆଉ ରାଗିଣୀର ବାହାଘର ଫାଇନାଲ ତ?
ବାସ୍, ଓନ୍ଲି ବାହାଘର, ନୋ ମେହେନ୍ଦି, ନୋ ସଙ୍ଗୀତ, ନଥିଙ୍ଗ ଏଲ୍ସ। ଏମିତି ହେଇପାରିବନି ପାର୍ଟନର। ଦି ଦିଟା ମାଲଦାର ବାପା ଥାଇକି ଏମିତି ରୁଖା ସୁଖା ବାହାଘର ନଟ୍ ଆକ୍ସେପ୍ଟେବଲ୍।
ରାଜଙ୍କ କଥାରେ ମୁଁ ସହମତ।
ହସିଲେ ମାନେ ଫସିଲେ।
କ'ଣ?
ମାନେ ଆପଣ ହଁ କଲେ।
ରୁହ, ମୁଁ ପୁରୋହିତଙ୍କ ସାଙ୍ଗରେ ଆଗେ କଥା ହୁଏ। ୟା ଭିତରେ ବାହାଘର ତିଥି ଅଛି କି ନାହିଁ ସେଇଟା ତ ଆଗ ବୁଝ।
ବୋଉ, ଗଲା ଥରକ ସେ ଗଣନା କରି ଯେଉଁ ତିଥି ବାହାର କରିଥିଲେ ସେଟା ଲେଖା ହେଇ ଅଛି, ରୁହନ୍ତୁ ମୁଁ ନେଇକି ଆସୁଛି।
7 ଦିନରେ ଯେଉଁ ତିଥି ଅଛି ସେଇଥିରେ ବାହାଘର କରିବା।
ବୋଉ, ମୁଁ ଟିକେ କହୁଛି, 3 ଦିନ ପରେ ମାନେ 4 ଦିନ ବେଳକୁ ମେହେନ୍ଦି, ପଞ୍ଚମ ଦିନରେ ସଙ୍ଗୀତ, ତାପରେ ତ ମଙ୍ଗନ ବାହାଘର।
ଯଶୋଦା, ସମସ୍ତ ମିଠା ଖୁଆ।
ମୋ ଝିଅ ଏବେ ଖୁସି ତ?